ବାପା ମା ଛେଉଣ୍ଡ ଦିବ୍ୟାଙ୍ଗ ସନ୍ଧ୍ୟା ନାୟକକୁ ଭୁଲି ଯାଇଛି ପ୍ରଶାସନ। କଟକ ଜିଲ୍ଲା ନରସିଂହପୁର ବ୍ଲକ ହରିଚନ୍ଦନପୁର ଦଳିତ ସାହିର ସନ୍ଧ୍ୟାଙ୍କୁ ମାସିକ 5 କେଜି ଚାଉଳ ଓ 1000 ଟଙ୍କା ଦେଇ ପ୍ରଶାସନ ଦାୟିତ୍ୱ ଶେଷ କରିଦେଇଛି। ବିଭିନ୍ନ ସମୟରେ ପ୍ରଶାସନକୁ ଗୁହାରି କରୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ଗାଁ ଲୋକେ କହିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ସନ୍ଧ୍ୟାଙ୍କ ସମସ୍ୟାକୁ ସ୍ୱୀକାର କରିଛନ୍ତି।
ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋର କେହି ନାହାନ୍ତି, ବାପା ବୋଉ କେହି ବି ନାହାନ୍ତି, ଛାଡ଼ିକି ପଳେଇଛନ୍ତି। ମୁଁ ଏକୁଟିଆ ଅଛି, ଚଳିବା ପାଇଁ ମୋର କେହି ବି ନାହାନ୍ତି। ମୋ ଛୋଟ ଛୋଟ ପୁତୁରା ମାନେ ଅଛନ୍ତି। 1000 ଟଙ୍କା ପଇସା ପାଉଛି, ଚାଉଳ 5 କିଲୋ ପାଉଛି, ହେଲେ ମୁଁ ଏତିକିରେ ମୁଁ ଚଳିପାରୁନି। ଟିକେ ମୋତେ ଅଧିକ ଟିକେ ସାହାରା କର। ଘର ମୋର ନାହିଁ ନେ କି ବାଥରୁମ୍ ନାହିଁ ନେ। ଏମିତି ବର୍ଷା ଫର୍ଷା ପାଗରେ ମୁଁ ଗୋରୁଟେ ଗୁଣ୍ଡି ଚାଲି ଚାଲି ଯାଉଛି, ମୋତେ କଷ୍ଟ ଲାଗୁଛି। ଏତିକି ମୋତେ ଖାଲି ବାଥରୁମ୍ରେ ଘରଟା ମୋତେ ସାହାଯ୍ୟ କର।
ସେ ଝାଡ଼ା ସେପଟେ ଟିକେ ଯିବାକୁ ସୁବିଧା ନାହିଁ। ବହୁତ ପାଖରେ ରହୁଛି, ମୁଁ ଦେଖୁଛି, ଚାହୁଁଛି, ଭାରି କଦର୍ଯ୍ୟ ହେଉଛି। ମା ନାହିଁ, ବାପ ନାହିଁ, କିଏ ନାହିଁ, ଛୋଟ ଛୋଟ ତିନିଟା ଛୁଆ, ଏମିତି ବି ତିନିଟା ଯାକ ବି ଯାଇକି ପଡ଼ି ରହିଛନ୍ତି ଯେ ଖାଇବା ପିଇବା ବି ପାଉନାହାନ୍ତି। ଗାଁ ଗହଳିରେ ଯାହା ଯାହା ଦଉଛନ୍ତି ଦିନ ଓଳିଆ କରିକି ସେଇଟା ଚଳୁଛନ୍ତି। ପାଇଖାନା ଟିକେ ବି ଦେଉନାହାନ୍ତି, କିଛି ନାହିଁ। ତା ବାରିରେ ଯାଇକି ଝାଡ଼ା ସେପଟେ ବସିଲା ଲେଖେ ବସୁଛନ୍ତି, ଖାଇବାକୁ ନାହିଁ, ପିଇବାକୁ ନାହିଁ, କାନ୍ଦୁଛନ୍ତି, ବୋବାଉଛନ୍ତି। ହେଲେ ସରକାର ତରଫରୁ ହେଇ ଭତ୍ତା ଟିକେ ପାଉଛି, ସେ ଭତ୍ତା ଟିକେ କ'ଣ ମାସ ସାରା ଚଳିପାରିବ? 5 କିଲୋ ଚାଉଳ ଯେ 5 କିଲୋ ଚାଉଳ ବି ମାସ ସାରା ଚଳିପାରୁନି।
ଇଏ ମୋର ଗୋଟେ ସାନ ଭଉଣୀ ଲାଗିବେ। ସେ ତାଙ୍କର ବାପା ନାହିଁ, ମା ନାହିଁ, ଏକରେ ଛୋଟ ଛୋଟ ପୁତୁରା ମାନେ ଅଛନ୍ତି। ଆଉ ସେ ତ ତାଙ୍କର ଯେତିକି ଚାଉଳ ପାଇବା କଥା ସେତିକି ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟର କେତିକି ସୁବିଧା ପାଇବା କଥା ସେତିକି ବି ହେଇପାରୁନି। ଆଉ ଯେମିତି ଚଳିବା କଥା ସେ ଚଳୁଛନ୍ତି ଆଉ।
ସନ୍ଧ୍ୟା ନାୟକ ଭତ୍ତା ପାଉଛି 1000 ଟଙ୍କା, ଚାଉଳ ବି ପାଉଛି 5 କିଲୋ। ତାର ମା ବାପା ନାହାନ୍ତି, ସେ କିନ୍ତୁ ଘର ପାଇବାକୁ ଯୋଗ୍ୟା। ଯଦି ଆମେ ଗଲାଥର ତା ନାଁରେ ଦେଇଥିଲୁ ଲେଖିକିରି ପାଇବା ପାଇଁ, କ'ଣ କେମିତି ତାର ହେଲାନି। ଆଉ ଯଦି କେଉଁ ଉପାୟରେ ବି ସେ ପାଇବ ତାହେଲେ ଭଲ ହୁଅନ୍ତା।
ନରସିଂହପୁରର ବିକାଶ ମଧ୍ୟ ହେଇଛି, ହେଲେ ବିକାଶ ପହଞ୍ଚି ପାରିନି ସନ୍ଧ୍ୟା ନାୟକଙ୍କ ଘରେ। ବାପା ମାଆଙ୍କୁ ହରାଇଲା ପରେ ସନ୍ଧ୍ୟା ନାୟକ ଏବେ ଏକାକୀ। 2-3 ଜଣ ଛୋଟ ଛୋଟ କୁନି କୁନି ପୁତୁରାଙ୍କୁ ନେଇ ଚାଲେ ତାଙ୍କର ସଂସାର। ସରକାରଙ୍କର ମାଳମାଳ ଯୋଜନା ଯେମିତି ଏଇ ସନ୍ଧ୍ୟା ନାୟକଙ୍କ ପାଖରେ ଫେଲ୍ ମାରିଛି। ତେବେ ଆଜି ବି ସନ୍ଧ୍ୟା ନାୟକ ଆଶାବାଦୀ, ସରକାର ନିଶ୍ଚିନ୍ତ ତା କଥା ବୁଝିବେ ଏବଂ ତାର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବେ, ଯାହାଫଳରେ 2 ଦିନ ଭଲରେ ବଞ୍ଚିବେ ସନ୍ଧ୍ୟା ନାୟକ। ତେବେ ଦେଖିବାକୁ ବାକି ରହିଲା କେବେ ବୁଝିବେ ସରକାର ଏବଂ କେବେ ଶୁଣିବ ପ୍ରଶାସନ ଏବଂ ସନ୍ଧ୍ୟା ନାୟକର ବିକାଶ ହେବ ଏବଂ ଉନ୍ନତି ଦିଗରେ ସନ୍ଧ୍ୟା ନାୟକ ଗତି କରିବ ଏବଂ ଘର ଖଣ୍ଡେ ଅନ୍ତତଃ ପାଇବ। କଟକ ଜିଲ୍ଲା ନରସିଂହପୁର ବ୍ଲକ ହରିଶ୍ଚନ୍ଦ୍ର, ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।